ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧଠାରେ ଥିବା ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟରେ ଛାତ୍ର ପୋଲିସ କ୍ୟାଡେଟ୍ ଗଠନ ହୋଇଛି। ଗତକାଲି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ବେଳେ ସଚେତନତାମୂଳକ ବାର୍ତ୍ତାମାନ ଦେବା ଉଦ୍ଦେଶ୍ୟରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନୋନୀତ ହୋଇଥିବା ପ୍ରାୟ 25 ଜଣିଆ କ୍ୟାଡେଟ୍ ତଥା ଛାତ୍ରଛାତ୍ରୀମାନେ ଆଜି ଗାରବନ୍ଧ ଥାନା ପରିଦର୍ଶନ କରିଥିଲେ। ଏଥିରେ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଥାନାର କାର୍ଯ୍ୟକାରିତା, ଦକ୍ଷତା, ଲୋକଙ୍କୁ ଉପଯୁକ୍ତ ବ୍ୟବହାର କରିବା, ନିଜେ ନିଜେ ସୁରକ୍ଷିତ ରହି ସମାଜକୁ ସୁରକ୍ଷା ଦେବା, ଯେକୌଣସି ବ୍ୟକ୍ତି ବିଶେଷକୁ ସମ୍ମାନ ଦେବା, ଭଲ ପାଠ ପଢ଼ି ଭବିଷ୍ୟତ ଗଠନ କରିବା, ଦେଶର ସୁରକ୍ଷା ନିମନ୍ତେ ଚିନ୍ତନ କରିବା ଆଦି ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହାପରେ କ୍ୟାଡେଟ୍ମାନଙ୍କୁ ଥାନାର କାର୍ଯ୍ୟକାରିତା ସମ୍ପର୍କରେ ବୁଝାଇବାକୁ ଯାଇ ଥାନାର ପ୍ରତ୍ୟକ୍ଷ କକ୍ଷଗୁଡ଼ିକୁ ଯାଇ ପ୍ରତ୍ୟେକ କାର୍ଯ୍ୟ ସମ୍ପର୍କରେ ଟିକିନିଖି ଭାବେ ବୁଝାଇଥିଲେ। ଏହି ଛାତ୍ରଛାତ୍ରୀମାନେ ଥାନା ପରିଦର୍ଶନ କରି ସମସ୍ତ ବିଷୟବସ୍ତୁ ଜାଣିବା ପରେ ବେଶ୍ ଖୁସି ପ୍ରକଟ କରିଥିବାର ଲକ୍ଷ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗାରବନ୍ଧ ଥାନା ଏଏସ୍ଆଇ ଚନ୍ଦ୍ରକାନ୍ତ ପ୍ରଧାନ ପ୍ରମୁଖଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ସେପରି ବିଦ୍ୟାଳୟ ତରଫରୁ ଅଭିନବ ବାସୁଦେବ ମିଶ୍ର, ସମୀର ପଟ୍ଟନାୟକ ପ୍ରମୁଖଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଗାରବନ୍ଧ ଥାନା ଏବଂ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି।
ମୋ ନାମ ସନ୍ତୋଷ କୁମାର ପାଢ଼ୀ। ମୁଁ SBT ହାଇସ୍କୁଲରୁ ଆସିଛି। ଆଜି ଆମେ ପୋଲିସ ଷ୍ଟେସନକୁ ଆସିଛୁ ପୋଲିସ ବିଷୟରେ ଶିଖିବା ପାଇଁ। ଆମର ଗୋଟେ ଗ୍ରୁପ୍ ଅଛି, SPC, student ପୋଲିସ କ୍ୟାଡେଟ୍। ତା ବିଷୟରେ ଶିଖିବା ପାଇଁ ଆମେ ଆସିଛୁ। ଆମ ଥାନା ଅଧିକାରୀ ସବୁ ଆମକୁ ଶିଖାଇଛନ୍ତି।
କ'ଣ କ'ଣ ଶିଖିଲ?
କେମିତି କେମିତି ଆମେ କେସ୍ ରେଜିଷ୍ଟର କରିପାରିବା ଏବଂ ଆମର କ'ଣ ଅସୁବିଧା ହେଲେ କେମିତି ଏଠିକି ଆସିବା ଓ ତା ବିଷୟରେ ଆମ ଥାନା ଅଧିକାରୀ ବହୁତ ଶିଖାଇଛନ୍ତି।
ଆମର ଗୋଟେ SPC କାର୍ଯ୍ୟକ୍ରମ ଚାଲିଛି, ଷ୍ଟୁଡେଣ୍ଟ ପୋଲିସ କ୍ୟାଡର। ଏଇଟା ଉପରେ ଆମର ଯେଉଁ ଗାରବନ୍ଧ ଗଭର୍ଣ୍ଣମେଣ୍ଟ ହାଇସ୍କୁଲଟା ଅଛି, ଭେଙ୍କଟେଶ୍ୱର ହାଇସ୍କୁଲ, ସେଥିର ପିଲାମାନଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି। ଏ ଯେଉଁ ସ୍କିମ୍ଟା ଅଛି, ସେ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସୁସ୍ଥ, ସବଳ ଏବଂ ଦୃଢ଼ ମନୋବଳ ଥିବା ଛାତ୍ରଛାତ୍ରୀମାନଙ୍କୁ କେମିତି ନିୟୋଜିତ କରିବା ଦେଶ ସେବାରେ। ସେଥିପାଇଁ ଆମର NDA, national defence academy ଯେମିତି ଅଛି, ନାଭାଲ, ଏୟାରଫୋର୍ସ, ଆର୍ମି, ସେମିତି ପୋଲିସ ଡିପାର୍ଟମେଣ୍ଟ ସବୁଥିରେ ସେମାନଙ୍କ ଭୂମିକାକୁ ପ୍ରାଧାନ୍ୟ ଦେବା ଏବଂ ଠିକ୍ ଲୋକ, ଉପଯୁକ୍ତ ଲୋକ ବାଛି ଗଢ଼ି ତୋଳିବା, ଭବିଷ୍ୟତ ପାଇଁ ଗଢ଼ି ତୋଳିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋତ୍ସାହନ ବି ରହିଛି। ସେମାନଙ୍କ ପାଇଁ ଟଙ୍କା ଆସୁଛି, ଡ୍ରେସ୍ ପାଇଁ ଆସିବ ଟଙ୍କା, ତାଙ୍କର ରିଫ୍ରେଶମେଣ୍ଟ ପାଇଁ ଟଙ୍କା ଆସୁଛି। ସେମାନଙ୍କୁ ଏନକରେଜ କରିବା ପାଇଁ ତାଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ସବୁ ପ୍ରକାର ସୁବିଧା ଦିଆଯାଇଛି। ସେଇ ଦୃଷ୍ଟିରୁ ଆଜି ଆମର ଏଇଠି ପ୍ରୋଗ୍ରାମ୍ ଚାଲିଛି। କାଲି ଚାଲିଥିଲା, ସେ ଇନାଗୁରେସନ୍ ହେଲା। ଆଜି ବି ତାଙ୍କର ସେ ଷ୍ଟୁଡେଣ୍ଟମାନଙ୍କୁ ଆଣି ସେମାନେ ପୋଲିସ ସାଥିରେ କେମିତି ପୋଲିସର କାର୍ଯ୍ୟଶୈଳୀ, ପୋଲିସ କ'ଣ କରନ୍ତି, ଦେଶ ସେବା କେମିତି କରିବେ, କିମ୍ବା ଆର୍ମି, ନାଭାଲ, ଏୟାରଫୋର୍ସ ସେମାନେ ବି କେମିତି ଦେଶ ସେବା କରିବେ, ଦେଶ ପାଇଁ ଆମେ କ'ଣ କରିବା, ସେମାନଙ୍କର କର୍ତ୍ତବ୍ୟ କ'ଣ, ଏଇ ଯେଉଁ ଛାତ୍ର ଜୀବନ ପରେ ପରେ କର୍ମମୟ ଜୀବନ ଆସିବ, ସେଇ କର୍ମମୟ ଜୀବନରେ ସେମିତି କେମିତି ସେମାନେ ରୋଜଗାର କରିପାରିବେ, ନିଜ ପାଇଁ, ନିଜ ପରିବାର ପାଇଁ, ଦେଶର ସୁନାମ ରକ୍ଷା କରିପାରିବେ, ସେଥିପାଇଁ ଏଇ ଗୋଟେ ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ସେଇ ଜିନିଷ ଉପରେ ଆମେ ସେମାନଙ୍କୁ ଉଦ୍ବୋଧନ ଦେଉଥିଲୁ ଏବଂ ଇନଷ୍ଟ୍ରକ୍ସନ୍ ବି ଦେଉଥିଲୁ।
BTR Patnaik, ପ୍ରଧାନ ଶିକ୍ଷକ, ଶ୍ରୀ ଭେଙ୍କଟେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ। ଆମର ଯେଉଁ ସକାଳେ ଯେଉଁ SOP programme ହେଇଥିଲା, ସରି, SPC programme ହେଇଥିଲା, ସେ ପ୍ରୋଗ୍ରାମରେ ଆମର ଗାରବନ୍ଧ ଥାନା ଅଧିକାରୀ ଗଣେଶ, ସରି, ଗୋବିନ୍ଦ ଗୌଡ଼ ଆଉ ତାଙ୍କର ଅନ୍ୟାନ୍ୟ କର୍ମଚାରୀମାନେ ଏଠି ଉପସ୍ଥିତ ଥିଲେ। ଏଇ ଯେଉଁ ପିଲାମାନଙ୍କର ଯେମିତି ପ୍ରୋଟେକ୍ସନ୍ ରହିବ, SPO କରିବା ଦ୍ୱାରା ଅଷ୍ଟମ ଶ୍ରେଣୀ ପିଲାମାନେ ସେଥିରେ ପ୍ରଥମ ଥର ପାଇଁ ଅନ୍ତର୍ଭୁକ୍ତ କରାଯାଇଛି। ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀ ମଧ୍ୟ ସେମାନେ ଟ୍ରେନିଂ ପାଇବେ। ତାପରେ ନବମ ଶ୍ରେଣୀ ଦଶମ ଶ୍ରେଣୀ ପାସ୍ କଲେ, ଦଶମ ଶ୍ରେଣୀ ମଧ୍ୟ ସେମାନେ ଟ୍ରେନିଂ ପାଇସାରିଲା ପରେ ସେମାନେ କ'ଣ ଉପକୃତ ହେବେ ମାନେ ବିଭିନ୍ନ ଡିଫେନ୍ସ ଆକୋମୋଡେସନରେ, ଅନ୍ୟାନ୍ୟ ସ୍ଥାନରେ ସେମାନେ ଚାକିରି ପାଇପାରିବେ, କିମ୍ବା ଆଜିକାଲି ଯେଉଁ ଗାର୍ଡ଼ ଫାର୍ଡ଼ ଦିଆହେଉଛି, ହୋମ୍ ଗାର୍ଡ଼ ଫୋମ୍ ଗାର୍ଡ଼ ଦିଆହେଉଛି, ସେଥିରେ ମଧ୍ୟ ସେମାନେ କିଛି ନା କିଛି ଉପକୃତ ହେଇପାରିବେ। ସେଥିପାଇଁ ସରକାର ଏହା ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହା ହେଉଛି ଗୋଟେ ଭଲ କାର୍ଯ୍ୟକ୍ରମଟି। ଆମେ ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚୟ ଧନ୍ୟବାଦ ଦେବାକୁ ପଡ଼ିବ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।